ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇକୁ ବଡ଼ ଝଟକା। ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନି ଆହତ। 2 ସପ୍ତାହ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେନି ଧୋନି। ପ୍ରଥମ 2 ସପ୍ତାହ ଖେଳିପାରିବେନି ଧୋନି। ସୂଚନା ରହୁଛି, ମାର୍ଚ୍ଚ 30ରେ ଚେନ୍ନାଇ ନିଜର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି, ଆଉ ସେହି ସମୟରେ ଧୋନି ଆହତ ହୋଇଥିବା କୁହାଯାଉଛି। ମାଂସପେଶୀରେ ଆଘାତ ଯୋଗୁଁ ଧୋନି ଖେଳିପାରିବେ ନାହିଁ ମ୍ୟାଚ୍। ଅଭ୍ୟାସ ସମୟରେ ଧୋନି ଆହତ ହୋଇଥିଲେ। ଧୋନିଙ୍କ ଫିଟନେସ୍ ଉପରେ ନଜର ରଖିଛି ମେଡିକାଲ ଟିମ୍। ଧୋନିଙ୍କ ବିନା ପଡ଼ିଆକୁ ଓହ୍ଲାଇପାରେ ଚେନ୍ନାଇ। ତେବେ ଚେନ୍ନାଇ ପାଇଁ କ'ଣ ସ୍ଥିତି ରହିବ, ଏହାକୁ ନେଇକି ଏବେ ଫ୍ୟାନ୍ ମଧ୍ୟ ଯେଉଁମାନେ ଧୋନିଙ୍କୁ ବିଶେଷ ଭାବରେ ଅପେକ୍ଷା କରି ରହିଥିଲେ ତାଙ୍କର ଜଲବା ଦେଖିବା ପାଇଁ, ଏବେ ସୂଚନା ରହୁଛି ଯେ ସେ ଆହତ ହୋଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି। ଅଶ୍ୱିନୀ, ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇରେ ଯେତେବେଳେ ଆମେ ଶୁଣିବାକୁ ପାଉଛନ୍ତି ଯେ ଏବେ ମହେନ୍ଦ୍ର ସିଂ ଧୋନି ଆହତ ହେଉଛନ୍ତି, କିନ୍ତୁ ଏପଟେ ଫ୍ୟାନଙ୍କର ଅପେକ୍ଷା ଯେ ସେ ଯେହେତୁ ଅବସର ଗ୍ରହଣ କରିନାହାନ୍ତି, ପଡ଼ିଆକୁ ଓହ୍ଲେଇବେ ସେଇ ହଳଦିଆ ଜର୍ସିରେ, ଏବଂ ସେ 7 ନମ୍ବର ଜର୍ସି ପାଇଁ ହିଁ ସମସ୍ତେ ବର୍ତ୍ତମାନ ପାଗଳ ଭଳି ଅପେକ୍ଷା କରିଥିଲେ।
ବିଜୟଲକ୍ଷ୍ମୀ, କରିପାରିବାରେ ସିଏସକେ ଫ୍ୟାନଙ୍କ ପାଇଁ ଏକ ବଡ ଶକ୍ତ ଝଟକା ବୋଲି ଏହା କୁହାଯାଉଛି। କାରଣ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଯୋଉ ମାର୍ଚ୍ଚ 30ର ମ୍ୟାଚ୍ ଅଛି, ଏ ମ୍ୟାଚରେ ଧୋନି ଖେଳୁନାହାନ୍ତି, ଏହା ସ୍ପଷ୍ଟ। ଏହାର କାରଣ କଣ ଯେତେବେଳେ ଖୋଜାଯାଇଛି, ସାମ୍ନାକୁ ଆସିଛି ଯେ ଧୋନିଙ୍କର କାଫ ମସଲରେ ଇଞ୍ଜୁରି ରହିଛି, ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। କିନ୍ତୁ ତାଙ୍କର ଟିମ୍ ଯୋଉ ମେଡିକାଲ ଟିମ୍ର ଯୋଉ ସୂଚନା ରହିଛି, ଅତି କମରେ ଧୋନିଙ୍କୁ 5ଟି ମ୍ୟାଚରୁ ବିଶ୍ରାମ ଦେବାକୁ ପଡିବ, ତାପରେ ଯାଇ ଧୋନି ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। ଯଦି ଧୋନି ନ ଖେଳୁଛନ୍ତି ତାହେଲେ 7 ନମ୍ବର ଜର୍ସିର ଯୋଉ କଥା କହୁଥିଲେ, କେବଳ ଧୋନିଙ୍କ ସ୍ପେଶାଲ ଫ୍ୟାନ ରହିଛନ୍ତି ଯାହାଙ୍କ ପାଇଁ ପଡିଆରେ ଏ କ୍ରାଉଡ ଜମିଥାଏ, ତେବେ ତାହା ନିଶ୍ଚିତ ଭାବରେ ଫ୍ୟାନକୁ ନିରାଶ କରିବ। ଆଉ ଦ୍ୱିତୀୟ କଥା ହଉଛି, ଯଦି ଧୋନି ସିଏସକେ ରେ ଖେଳୁନାହାନ୍ତି, ଯଦି ଇଞ୍ଜୁରି ପାଇଁ ଦଳରୁ ବାହାରେ ରହୁଛନ୍ତି, ତାହେଲେ ତାଙ୍କର ସ୍ଥାନ ନେବେ କିଏ? ତାଙ୍କର ସ୍ଥାନ ସଞ୍ଜୁ ସାମସନ ନେବେ। ସେ ୱିକେଟ କିପିଂ ସହିତ ଓପନିଂ ବ୍ୟାଟିଂ ମଧ୍ୟ କରିବେ। ଧୋନି ରହିଥିଲେ ଗୋଟେ ବଡ ଫିନିସର ଭୂମିକାରେ ରହୁଥିଲେ ଏବଂ ତାଙ୍କର ଯୋଉ ବଡ ବଡ ଛକା ଦେଖିବା ପାଇଁ ହିଁ କେବଳ କ୍ରାଉଡ ଯାଉଥିଲେ। ତାଙ୍କଠାରୁ ଯୋଉ ବିଚକ୍ଷଣ ୱିକେଟ କିପିଂ ର, ୱିକେଟ ଟେକିଂ ର କଳା, ୱିକେଟ କିପିଂ କରିବା ସମୟରେ ଏହାକୁ ଦେଖିବାକୁ ଯାଉଥିଲେ। କିନ୍ତୁ ଏଥିରେ ନିରାଶ ହେବାକୁ ପଡିବ ଦର୍ଶକଙ୍କୁ। ଅତି କମରେ କେବଳ ପ୍ରଥମ ମ୍ୟାଚ ନୁହଁ, ଅତି କମରେ 5ଟି ମ୍ୟାଚରୁ ଧୋନି ପଡିଆରୁ ବାହାରେ ରହିବେ, ଏହା ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ବିଜୟଲକ୍ଷ୍ମୀ।
ଓକେ, କିନ୍ତୁ ଆପଣ କହୁଛନ୍ତି ଯଦି ସେ 5ଟି ମ୍ୟାଚ୍ ନ ଖେଳୁଛନ୍ତି, ଅର୍ଥାତ୍ ଏପ୍ରିଲ 14 ପର୍ଯ୍ୟନ୍ତ ତାଙ୍କର ଯେଉଁ ସିଏସ୍କେର ଯେଉଁ ମ୍ୟାଚ୍ ରହୁଛି ସେ ପର୍ଯ୍ୟନ୍ତ ମଧ୍ୟ ହୁଏତ ସେ ନ ଖେଳିପାରନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ଆମେ ତାଙ୍କୁ ପଡ଼ିଆରେ ଦେଖିବାକୁ ପାଇବା। କିନ୍ତୁ ଧୋନିଙ୍କ ସ୍ଥାନରେ ଆପଣ କହୁଛନ୍ତି ସଞ୍ଜୁ ସ୍ୟାମସନଙ୍କ ହୁଏତ ଖେଳାଯାଇପାରେ ଏବଂ ୱିକେଟ୍ କିପିଂ ମଧ୍ୟ ସେ କରିପାରନ୍ତି। ତା ସହିତ ଯେହେତୁ ଏବେ ଭଲ ଫର୍ମରେ ସେ ରହିଛନ୍ତି, ତେଣୁ ଦଳକୁ ଗୋଟେ ଭଲ ସ୍କୋର ଦେବାରେ ମଧ୍ୟ ତାଙ୍କର ଗୋଟେ ଭାଗିଦାରୀ ରହିବ। କିନ୍ତୁ ଏଠାରେ ସିଏସ୍କେକୁ ଏବେ ଚ୍ୟାଲେଞ୍ଜିଂ କେଉଁ ବିଭାଗ ରହିବ, ବ୍ୟାଟିଂ ନା ବୋଲିଂ, କ'ଣ ଏବେ କୁହାଯାଉଛି? ବିଶେଷଜ୍ଞଙ୍କର ଏଥିରେ ବିଶେଷ ଭାବରେ ଆଲୋଚନା କ'ଣ?
ଯଦି ଦେଖିବା ବିଜୟଲକ୍ଷ୍ମୀ, ସୋମୋଟ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟିଂ ଅତି ଚମତ୍କାର। କିନ୍ତୁ କଥା ହଉଛି, ଯେଭଳି ଟିମ୍ ଇଣ୍ଡିଆ ପାଇଁ ସଚିନ ତେନ୍ଦୁଲକର ରହିଲେ ଦଳର ଖେଳାଳିଙ୍କ ମନୋବଳ ଗୋଟେ ସ୍କାଇ ହାଇ ରହୁଥିଲା, ସେପରି ସିଏସକେ ରେ ଯଦି ଧୋନି ଟିମରେ ଅଛନ୍ତି ତାହେଲେ ଦଳର ମନୋବଳ ସ୍କାଏ ହାଇ ରହେ। ସେ ଛୋଟ ସ୍କୋର ହଉ ବା ବଡ ସ୍କୋର, ବିପକ୍ଷ ଦଳକୁ ମାତ ଦେବାରେ ଧୋନିଙ୍କ ରଣନୀତି, ଏହାର କୌଣସି ବିକଳ୍ପ ନାହିଁ। ତେଣୁ ଧୋନି ଯୋଉ ମ୍ୟାଚ୍ ତକ ଖେଳିବେ ନାହିଁ, ଏଇ ଯୋଉ ସୁପର ସ୍ପେଶାଲ ଯୋଉ ରଣନୀତି କରୁଥିଲେ, କେଉଁ ବ୍ୟାଟ୍ସମ୍ୟାନକୁ କିଭଳି ପରାହତ କରାଯିବ, କେଉଁ ବୋଲରକୁ ଠିକଣା ସମୟରେ କାହା ବିପକ୍ଷରେ ଲଗାଯିବ, କେଉଁ ବ୍ୟାଟ୍ସମ୍ୟାନଙ୍କ ପାଇଁ କେଉଁ ଫିଲ୍ଡିଂ ସେଟିଂ କରାଯିବ, ଜରୁରୀ ସ୍ଥିତିରେ କିଭଳି ବୋଲର ପରିବର୍ତ୍ତନ କରି ୱିକେଟ ଲଗାତାର ଖସାଯିବ, ଏସବୁ କ୍ଷେତ୍ରରେ ଧୋନିଙ୍କର ଯୋଉ ଚମତ୍କାରିତା ଥିଲା, ନିଶ୍ଚିତ ଭାବରେ ଧୋନି ଯେତେବେଳେ ପ୍ରଥମ କିଛି ମ୍ୟାଚରୁ ପଡିଆରୁ ବାହାରେ ରହିବେ, ଏସବୁ ରଣନୀତି ପଡିଆ ଭିତରେ ଧୋନିଙ୍କ ବିକଳ୍ପ କେହି ନାହାନ୍ତି। ଧୋନିଙ୍କ ବଦଳ ଖେଳାଳି ହେଇପାରନ୍ତି, ଧୋନିଙ୍କ ସ୍ଥାନରେ କେହି ସେ କାର୍ଯ୍ୟ ପୂରଣ କରିପାରନ୍ତି, କିନ୍ତୁ ଧୋନି ଯୋଉ କଳା କୌଶଳ ଦେଖାଉଥିଲେ କ୍ୟାପ୍ଟେନ ଭୂମିକାରେ ରହି ଏବଂ ଦଳର ମେଣ୍ଟର ଭାବରେ ଅନ୍ୟମାନଙ୍କୁ ଯୋଉ ପ୍ରେରଣା ଦଉଥିଲେ, ଅନ୍ୟକୁ ଯୋଉ ଜୋଶ ଦଉଥିଲେ, ଧୋନିଙ୍କ ଉପସ୍ଥିତି ଖେଳାଳିଙ୍କ ଭିତରେ ଯୋଉ ଇଲେକ୍ଟ୍ରିଫାଇଂ ସ୍ପିଡ ତିଆରି କରୁଥିଲା, ସେ ଜିନିଷ ନିଶ୍ଚିତ ଭାବରେ ଖେଳାଳି ମିସ୍ କରିବେ ଏବଂ ଦର୍ଶକ ମଧ୍ୟ ମିସ୍ କରିବେ।
କିନ୍ତୁ ଆମେ ଗତ ସିଜନରେ ମଧ୍ୟ ଦେଖିବାକୁ ପାଇଥିଲେ ଅଶ୍ୱିନୀ ଯେ ଯେମିତି ଟପ୍ ଅର୍ଡର ସିଏସ୍କେ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ଏଥର କେମିତି ସେମାନେ ଭଲ ପ୍ରଦର୍ଶନ କରି ସେଇ ଟପ୍ ଅର୍ଡରରେ ରହିବେ ତାର ଗୋଟେ ରଣନୀତି ସେମାନେ ପ୍ରସ୍ତୁତ କରିସାରିଥିଲେ। କିନ୍ତୁ ଅଭ୍ୟାସ ଟାଇମ୍ରେ ଯେତେବେଳେ ଧୋନି ଆହତ ହେଉଛନ୍ତି, ଏ ଟିମ୍ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ମୋ ସହିତ ଯୋଡ଼ି ହୋଇଥିଲେ ସହଯୋଗୀ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।